ଗୁଡ଼ାଏ ସମର୍ଥକ ରାଗି କଥାବାର୍ତ୍ତା ହେଉନାହାନ୍ତି। ଗୁଡ଼ାଏ ସମର୍ଥନ ଯେଉଁମାନେ କରୁଥିଲେ ମୋତେ, ସେମାନେ ମୋର ଫୋନ୍ ବି ରିସିଭ୍ କରୁନାହାନ୍ତି। ମୁଁ ର୍ୟାଲି କରି ନୋମିନେସନ୍ କଲା ପରେ ମୋର ବିଜେଡ଼ିରୁ ଟିକଟ କଟିଯାଇଥିଲା। ଆମେ ଜାଣୁଛୁ ବିଜୁ ଜନତା ଦଳର କେଉଁଠି ନା କେଉଁଠି ଭୁଲ ରହିଯାଉଛି, ତଥାପି ଯେହେତୁ ଆମ ଦଳ, ଆମ ଇଏ ପାର୍ଟିର ସୁପ୍ରିମୋ ଯେଉଁଟା କରିବେ ସେଇଟା ଆଉ ଶେଷ ନିଷ୍ପତ୍ତି। ବିଜେପିକି ଯଦି ଯାଇଥାନ୍ତି ତ ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟେ ଅଲଗା ଦୃଶ୍ୟପଟ ହେଇଥାନ୍ତା ମୁଁ ଭାବୁଛି। ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ିରୁ ମୁଁ ଟିକେ ନିଜକୁ ଦୂରେଇ ନେଇଛି। ଏମିତି କୌଣସି ବସ୍ତୁ ତିଆରି ହେଇନି ଯେଉଁ ବସ୍ତୁରେ ଅମରେଶ ଜେନା ବିକ୍ରି ହେବେ।
କେବଳ ମଧ୍ୟ ଭୁବନେଶ୍ୱର ନୁହେଁ, ସାରା ଭୁବନେଶ୍ୱରର ସିଏ ହେଉଛନ୍ତି ଜଣେ ଦକ୍ଷ ନେତା। ସବୁବେଳେ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାରେ ତାଙ୍କର ହାତ ଥାଏ, କିନ୍ତୁ ସବୁବେଳେ ଦଳ ତାଙ୍କୁ ନିରାଶ କରିଥାଏ। ପ୍ରଥମେ ତ ମେୟର ଟିକେଟ୍ ତାଙ୍କୁ ମିଳିଲାନି, ତାପରେ ଏବେ ବର୍ତ୍ତମାନ ତାଙ୍କୁ ଏମ୍ଏଲ୍ଏ ଟିକେଟ୍ ବି ମିଳିପାରିଲାନି। ଆମେ ଆଉ କାହା କଥା କହୁନୁ, ଆମେ କହୁଛୁ ଅମରେଶ ଜେନାଙ୍କ କଥା ଓ ବାଇଆ ଭାଇଙ୍କ କଥା କହୁଛୁ। ଭାଇ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହ କଥାବାର୍ତ୍ତା ହେବା। ଭାଇ, ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ବହୁତ ଭଲ ଅଛି। ଆଉ ବହୁତ ପରିଶ୍ରମରୁ ଏକା ମୋତେ ଟିକେ ଟାଇମ୍ ମିଳିଛି। ଯେଉଁ ପରିଶ୍ରମ ଚାଲିଥିଲା, ଯେହେତୁ ଟିକଟ ମିଳିଲାନି, ମୋତେ ଟିକେ କମ୍ ଲୋକଙ୍କ ପାଖକୁ ଯିବାକୁ ପଡ଼ୁଛି, କାରଣ ବହୁତ ଦିନ 24 ଘଣ୍ଟାରୁ ଏବେ ଟିକେ ରହିବାକୁ ପଡ଼ୁଥିଲା, ଏବେ ଟିକେ ଶୋଇବାକୁ ଟିକେ ଟାଇମ୍ ମିଳୁଛି।
ଭାଇ, ଆପଣଙ୍କର ଯେଉଁ ସମର୍ଥକମାନେ ଥିଲେ, ଆପଣଙ୍କର ଏଇ ଯେଉଁ ଡିସିସନଟା ଆପଣ ନେଲେ, ସେଥିରେ ସେମାନେ କେମିତି କ'ଣ ରିଆକ୍ସନ୍ ଦେଉଛନ୍ତି?
ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ମୁଁ ଯେହେତୁ ରାଜନୈତିକ ଲୋକ, ମୁଁ କେବେ ଭାଙ୍ଗିନି କି ଭାଙ୍ଗିବିନି, କିନ୍ତୁ ଗୁଡ଼ାଏ ସମର୍ଥକମାନେ ବିଜେପି ପଳେଇଲେ, ବହୁତ ମନ ଦୁଃଖ ଲାଗୁଛି। ଗୁଡ଼ାଏ ସମର୍ଥକ ରାଗି କଥାବାର୍ତ୍ତା ହେଉନାହାନ୍ତି। ଗୁଡ଼ାଏ ସମର୍ଥନ ଯେଉଁମାନେ କରୁଥିଲେ ମୋତେ, ସେମାନେ ମୋର ଫୋନ୍ ବି ରିସିଭ୍ କରୁନାହାନ୍ତି, ଫୋନ୍ ରିସିଭ୍ କରୁନାହାନ୍ତି। ଅଭିମାନରେ ସେ ମୋତେ ମୋଠୁ ଦୂରେଇ ରହିଛନ୍ତି। ତ କହିଛନ୍ତି, ତୁ ଯେତେବେଳେ ତୋ ଡିସିସନ୍କୁ ପରିବର୍ତ୍ତନ କରିବୁ, ଆମେ ତୋ ପାଖକୁ ଆସିବୁ। ଯେହେତୁ ତୁ ଠିକ୍ ଡିସିସନ୍ ନେଇପାରୁନୁ ଆଉ ତୁ ସବୁବେଳେ ବିଜେଡ଼ିର ସାଙ୍ଗରେ ରହୁଛୁ, ତ ନିଜ କଥା ଭାବୁନୁ, ତ ସେଥିପାଇଁ ଆମେ ତୋ ସହିତ ରହିବୁନୁ। ତୁ ଯେଉଁ ପର୍ଯ୍ୟନ୍ତ ଡିସିସନ୍ ଚେଞ୍ଜ ନ କରିଛୁ, ସେ ପର୍ଯ୍ୟନ୍ତ ଆମେ ତୋଠୁ ଦୂରରେ ରହିବୁ।
ଭାଇ, ଆପଣ ତ ଦୀର୍ଘ 27 ବର୍ଷ ହେବ ବିଜେଡ଼ିରେ କାମ କରୁଛନ୍ତି। ତ ପ୍ରଥମେ ତ ଆପଣଙ୍କୁ ମେୟର ଟିକେଟରେ ବି ଆପଣ ନିରାଶ ହେଲେ, ତାପରେ ପୁଣି ବର୍ତ୍ତମାନ ଏମ୍ଏଲ୍ ଟିକେଟରେ ବି ଆପଣଙ୍କୁ ସୁପ୍ରିମୋ ନିରାଶ କରିଲେ। ଆପଣଙ୍କୁ ଗୋଟେ ଦଳର କଣଠେସା ଭଳିଆ ଅନୁଭବ ହେଉନି ତ?
ଦେଖନ୍ତୁ, ମୁଁ ପ୍ରଥମେ 2003ରେ ଯେତେବେଳେ ଟିକଟ ପାଇଥିଲି ବିଜୁ ଜନତା ଦଳରୁ, ମୁଁ ର୍ୟାଲି କରି ନୋମିନେସନ୍ କଲା ପରେ ମୋର ବିଜେଡ଼ିରୁ ଟିକଟ କଟିଯାଇଥିଲା। ସେକେଣ୍ଡ ହେଉଛି, ମୁଁ ସେତେବେଳେ ବି ମେୟର ପାଇଁ ଲାଗିଥିଲି, ହେଇନଥିଲା। ଡେପୁଟି ମେୟର ପାଇଁ ଲାଗିଥିଲି, ହେଇନଥିଲା। ତ ଏଇଟା ଗୋଟେ ପ୍ରୋସେସ୍, ଗୋଟେ ରାଜନୀତିର ଗୋଟେ ପ୍ରୋସେସ୍। ମୁଁ କେବେ ବି ମୋ ଦଳକୁ କେବେ ମୁଁ ଖରାପ କହିନି କି କେବେ ନବୀନ ବାବୁଙ୍କୁ ମୁଁ ମନ ଖରାପ ହେଇନି ଯେ ନବୀନ ବାବୁ ମୋ କାହିଁ କଲେନି। ମୁଁ ସବୁବେଳେ ଭାବିଲି ଯେ ମୋର କେଉଁଠି ଏ ପାର୍ଟି ପାଇଁ କାମ କରିବା ପାଇଁ କମ୍ ସମୟ ଦେଇପାରିଲି, ଲୋକ ଅଧିକାରୁ ଅଧିକା ଦେଇପାରିଲିନି, ମୋତେ ଆହୁରି ଅଧିକା କରିବାର ଅଛି। ମୋ ସୁପ୍ରିମୋ ଚାହୁଁଛି ମୋଠୁ ଆହୁରି କାମ କରିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ। ମୁଁ ଭାବିଲି ଯେ ସେ ମୋ ସୁପ୍ରିମୋ ମୋତେ ଚାହୁଁଛନ୍ତି ମୁଁ ଅଧିକାରୁ ଅଧିକା ଲୋକଙ୍କ ପାଖକୁ ଯାଏ, କାମ କରେ।
ଭାଇ, ଆପଣ ଟିକଟ ପାଇଁ ଆଶାୟୀ ଥିଲେ, କିନ୍ତୁ ବୁନୁ ବାଜି ମାରିନେଲେ। କ'ଣ କହିବେ ସେ ବାବଦରେ? ଏତେ ପରିଶ୍ରମ କରିଥିଲେ ଆପଣ, ବହୁତ ଥର ମିଟିଂ ବି କରିଥିଲେ ଆପଣ, ଆୟୋଜନ ବି କରିଥିଲେ, ଲୋକଙ୍କୁ ଏକତ୍ରିତ କରିଥିଲେ, ବନ୍ଧୁ ମିଳନ ବି କରେଇଥିଲେ, ତାପରେ ବି ଭାଇ ଗୋଟେ ଟାଇପ୍ର ଏଇଟା ଫେଲିୟର ପୁଣି ଆଉ ଥରେ, କ'ଣ କହିବେ?
ଦେଖନ୍ତୁ, ମୁଁ ଜାଣିଛି ଫେଲୁଅରଟା ସବୁବେଳେ ଜୀବନରେ ଗୋଟେ ପିଲର ହେଇ କାମ କରେ। ମୁଁ ଯେତେବେଳେ ପ୍ରଥମେ 2003ରେ କର୍ପୋରେଟର ପାଇଁ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇଥିଲି, ସେତେବେଳେ ଭୁବନେଶ୍ୱରରୁ ସର୍ବାଧିକ ଇଣ୍ଡିପେଣ୍ଡେଣ୍ଟ ଭୋଟ୍ ପାଇଥିଲି। ତ ମୁଁ ସେତେବେଳେ ଫେଲୁଅର୍ ହେଇନଥିଲି, ସେତେବେଳେ ମୋ ସକ୍ସେସ୍ ଥିଲା। ମୁଁ ଜାଣିଲି ଯେ ଏଇଟା ହେଉଛି ମୋ ସକ୍ସେସ୍। ମୁଁ ଆଜି ବି ଫେଲୁଅର୍ ନାହିଁ। ମୋ ସକ୍ସେସ୍ ପାଇଁ ମୋର ଯେଉଁ ପିଲର ତିଆରି କରୁଛି, ଆଉ ଟିକେ ମଜବୁତ ପିଲର ତିଆରି କରୁଛି। ମୋର ଫୁଡ଼ଟାକୁ ଆହୁରି ତଳ ସ୍ତରକୁ କେମିତି ଯିବ, ମୁଁ ସେଇ କଥା ଚିନ୍ତା କରୁଛି ଓ ସେବା ଲୋକଙ୍କ ପାଇଁ କେମିତି ଅଧିକାରୁ ଅଧିକା କରିବି। ଖାଲି ଦଳ କଥା ଚିନ୍ତା କଲେ ହେବନି, ଟିକଟ କଲା ଚିନ୍ତା କଲେ ହେବନି କି ସାଧାରଣ ଲୋକ ଯେଉଁ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ସାଧାରଣ ଲୋକଙ୍କ ସେବା କରିବା, ସେଗୁଡ଼ିକ ବେଶୀ ମୋତେ ମୋ ମନକୁ ଆନ୍ଦୋଳନ କରୁଛି ଯେ ନା, ମୁଁ ଲୋକମାନଙ୍କ ପାଇଁ ବୋଧେ କମ୍ ଯାଇଛି, ଆଉ ଅଧିକାରୁ ଅଧିକା ଲୋକ ଯିବି।
କଥା ଉଠୁଛି ଯେ ଭାଇ, କିଛି ସ୍ପେଶାଲ ଡିଲ୍ ହେଇଗଲା ଆପଣଙ୍କୁ, ନିର୍ବାଚନ ପରେ ନିଗମରେ କିଛି ପଦବୀ ମିଳିବାର ରହିଛି, କ'ଣ କହିବେ ବାବଦରେ?
ଆଜ୍ଞା, ମୋ ସହିତ ଯିଏ ରାଜନୀତିକରେ ଅଛି, ମୁଁ ଆଜି ବି 25-26 ବର୍ଷ ହେଲା ରହିଲିଣି। ବିଜେପି କଲେଜଠୁ ଆରମ୍ଭ କରି ମୋ ଛାତ୍ରର ଯୁବ ସଭାପତି, ମୁଁ ଏଠି ପାର୍ଟିର ସଭାପତି ଅଛି। ମୋ ସହିତ ଯିଏ ମିଶିଛନ୍ତି, ପର୍ସନାଲ ମିଶିଛନ୍ତି, ସେଇମାନେ କହିପାରିବେ ଅମରେଶ ଜେନା ବିକ୍ରି ହେବା ପ୍ରଡ଼କ୍ଟ ନୁହେଁ। ଆପଣଙ୍କ ଆଗରେ କହିଲି, ଏମିତି କୌଣସି ବସ୍ତୁ ତିଆରି ହେଇନି ଯେଉଁ ବସ୍ତୁରେ ଅମରେଶ ଜେନା ବିକ୍ରି ହେବେ। କିନ୍ତୁ ସମ୍ମାନ ଦିଏ, ସମ୍ମାନ ଦେବା ଜାଣିଛି ଓ ମୁଁ ମୋର ଯିଏ ଗୁରୁଜନ ଅଛନ୍ତି, ମୋ ନେତା ଅଛନ୍ତି, ମୁଁ ତାଙ୍କର ଆଶୀର୍ବାଦ ସବୁବେଳେ ନେବା ଜାଣିଛି। କିନ୍ତୁ ଏମିତି କୌଣସି କେହି ନାହାନ୍ତି ଯେ ମୋତେ କିଣିଲା ବାଲା କେହି ନାହାନ୍ତି। ହେଇପାରେ ମୁଁ ଲୋକ ମୋଠୁ ବହୁତ ପଇସା ବାଲା ଥିବେ, ଲୋକଙ୍କ ପାଖରେ ବହୁତ ପାୱାର ଥିବ, କିନ୍ତୁ ବିକ୍ରି କରିବାର ଏ ଯୁଗ ମାନେ ଏ ମୋର ଜୀବନ ଭିତରେ କେବେ ସମ୍ଭବ ହେବନି ତାଙ୍କର।
ଆଚ୍ଛା, ବୁନୁ ଯେଉଁ ଆସନ ପାଇଁ ଛିଡ଼ା ହୋଇଛନ୍ତି ବିଜେଡ଼ିରେ, ବର୍ତ୍ତମାନ ସେ ଆସନର ସ୍ଥିତି କେମିତି କ'ଣ ରହିଛି?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ବୁଲୁଥିଲି, ମୋତେ କହିବାକୁ ବି ସଙ୍କୋଚ ଲାଗିବନି, ଯେତେବେଳେ ମୁଁ ଏରିଆ ବୁଲୁଥିଲି ତ ଲୋକଙ୍କ ମନରେ ଗୋଟିଏ କ୍ଲିନ୍ କ୍ୟାରେକ୍ଟର, ଯେମିତି ନବୀନ ବାବୁ କ୍ଲିନ୍ କ୍ୟାରେକ୍ଟର, ଗୋଟିଏ ହୃଦୟବାନ ଲୋକ, ଗୋଟେ ଲୋକଙ୍କ ପାଖକୁ ଯାଇପାରୁଥିବ, ଲୋକଙ୍କ ସହିତ କଥାବାର୍ତ୍ତା କରିପାରୁଥିବ, ଯେଉଁଟା କୁହନ୍ତି ଯେ ସଚ୍ଚା ମାନେ ସଚ୍ଚୋଟ ଲୋକ, ଆଉ ସବୁଠାରୁ ହେଉଛି ଚରିତ୍ରବାନ ହେବା ଲୋକ ଦରକାର। ଲୋକମାନେ କହୁଥିଲେ, କାରଣ ସାହି ସାହି, ବସ୍ତି ବସ୍ତି, ମୁଁ ସେଇଟା ବୁଝିପାରିଲିନି ସେ ମୋତେ କାହିଁ କହୁଥିବ, ମାନେ ମୋ ମାଧ୍ୟମରେ କହିବାକୁ ଚାହୁଁଥିଲେ କି ମୋତେ କହୁଥିଲେ, ମୁଁ ସେଇଟା କହିପାରିଲୁ ମାନେ ଜାଣିପାରୁନି ଯେ ବାଇଁଆ ବାବୁ, ଆପଣ ଗୋଟିଏ କଥା ଇଏ କରନ୍ତୁ, ଏଥରକ ଆମେ ଗୋଟେ ଭଲ ଚରିତ୍ରବାନ ଲୋକକୁ ଦେବୁ, ତ ଆପଣ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହିବେ ଆମକୁ ଏଥିରେ ଗୋଟେ ଭଲ ଚରିତ୍ରବାନ ଲୋକକୁ ଦେବେ। ତ ମୁଁ ବୁଝିପାରିଲିନି ଯେ ସେ ଜିନିଷଟା କ'ଣ କହୁଛନ୍ତି। ଆଉ ତ ମୁଁ ଏବେ ବି କହୁଛି ଯେ ଭୁବନେଶ୍ୱର ମଧ୍ୟର ଭୋଟଟା ଗୋଟେ ଚରିତ୍ରବାନ ଆଉ ଗୋଟେ ଭଲ ଲୋକକୁ ନିଶ୍ଚିନ୍ତ ଯିବ। ସେ ଯେଉଁ ଦଳର ବି ହେଇଥାଉ ମୁଁ କହିପାରିବିନି, କିନ୍ତୁ ଗୋଟେ ଚରିତ୍ରବାନ ଗୋଟେ ଭଲ ଲୋକକୁ ଭୋଟ ଯିବ। ବିଜେଡ଼ି ହେଇପାରେ, ବିଜେଡ଼ି ମୁଖ୍ୟମନ୍ତ୍ରୀ ତାଙ୍କ ବହୁତ ଲୋକଙ୍କ ଭାବିକି, ବହୁତ କଥା ଚିନ୍ତା କରି ସବୁ ଜିନିଷରୁ ତାକୁ ଦେଇଛନ୍ତି। କିନ୍ତୁ ମୁଁ ଭୋଟରଙ୍କ କଥା ଏଇଟା କହୁଛି, ମୋ ପାଟିରୁ ବାହାରିକି ମୁଁ ସାଧାରଣ ଲୋକଙ୍କ କଥା କହୁଛି, ଲୋକଙ୍କର ମତ ଏଇଆ ଥିଲା।
ଆଚ୍ଛା ଭାଇ, ଆପଣ କହିଥିଲେ ଯେ ଏ କଥାଟା ହ୍ୟୁମର୍ସ ଅଛି, କହିଥିଲେ ଯେ ମୁଁ ଶକ୍ତି ପ୍ରଦର୍ଶନ ପରେ ବି ଯଦି ମୋତେ ଟିକଟ ନ ମିଳେ ତାହେଲେ ମୁଁ ବିଜେପିକୁ ପଳେଇବି। ଏ କଥାରେ କେତେ କ'ଣ ସତ୍ୟତା ରହିଛି?
ନାଇଁ, ମୁଁ କେଉଁଠି ବି କହିନି ଆଜ୍ଞା ବିଜେପି ପଳେଇବି ବୋଲି କହିନି। ମୁଁ ସବୁବେଳେ କହିଛି ମୁଁ ବିଜୁ ଜନତା ଦଳର ଗୋଟିଏ ସଚ୍ଚୋଟ କର୍ମୀ। ମୁଁ ଯଦି ବିଜେଡ଼ିକି ଯାଇଥାନ୍ତି, ବିଜେପିକି ଯଦି ଯାଇଥାନ୍ତି, ତ ଆଜି ମଧ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟେ ଅଲଗା ଦୃଶ୍ୟପଟ ହେଇଥାନ୍ତା ମୁଁ ଭାବୁଛି। ତ ମୁଁ ସେ କେବେ ବି ଗୋଟିଏ ପାର୍ଟିରେ 27 ବର୍ଷ ରହିଲା ପରେ ମୋତେ ନ ମିଳିଲେ ପଛେ ମୁଁ ଘରେ ବସିବି, ଆରାମସେ ବସିବି, ଶାନ୍ତିରେ ବସିବି, କିନ୍ତୁ ଦଳ ଡେଇଁ ଯାଇପାରିବିନି। କାହିଁକି ନା ମୁଁ ଦଳରେ ବହୁତ ଦିନ ହେଲା ମିଶିଛି, ଲୋକଙ୍କ ସହିତ କାମ କରିଛି। ତ ଯେହେତୁ ଆମେ ଗୋଟିଏ ଯାହା ସହିତ ମିଶୁ ତାକୁ ସହଜରେ ଛାଡ଼ିପାରୁନୁ। ଯେଉଁଠି ବି ସାଙ୍ଗସାଥି ହଉ, ଯେଉଁଠି ବି ଆମେ ମିଶିଛୁ, ଆମର ଯେଉଁଟା ଆମେ ଥରେ ଯାହା ପାଇଁ ହୃଦୟ ଖୋଲା ହେଲା, ତାକୁଠୁ ବାହାରିବା ବହୁତ କଷ୍ଟ ହେଇଯାଏ।
ଭାଇ ଦେଖନ୍ତୁ, ଆପଣଙ୍କର ଯେମିତି ଲୋକ ସମ୍ପର୍କ ଅଛି, ଲୋକମାନେ ଆପଣ କହିଲେ ଯେମିତି ଲୋକମାନଙ୍କ ସହିତ ଆପଣ ଡାଇରେକ୍ଟ କନେକ୍ସନ୍ ରହିଛି। ଏମିତିରେ ବି ଆମେ ଯେତେବେଳେ ଯାଉଥିଲୁ ଲୋକଙ୍କ ପାଖରେ ଯାଇକି ଆପଣଙ୍କ ବିଷୟରେ ପଚାରୁଥିଲୁ, ଆମ ନିଜ ଚ୍ୟାନେଲରେ ବି ଅଛି ଭାଇ, ଆପଣ ଯାଇକି ଦେଖିପାରିବେ। ସେଥିରେ ଲୋକମାନେ କହିଛନ୍ତି ଯେ ଘରେ ଯଦି କାହାର ମୃତ୍ୟୁ ହୁଏ ତାହେଲେ ଆପଣ ନିଜ ହାତରୁ ପଇସା ଖର୍ଚ୍ଚ କରିକି କେମିତି ଶବ ସତ୍କାର ହେବ ସେ ଉପରେ ଆପଣଙ୍କର ପୁରା ଧ୍ୟାନ ଥାଏ, ଘରର ଗୋଟେ ପୁଅ ଭଳିଆ ସବୁବେଳେ ସାହାଯ୍ୟ କରିଥାନ୍ତି। ତ ଭାଇ, ଆପଣଙ୍କ ପାଖରେ ଏତେ ଭଲ ଲୋକ ସମ୍ପର୍କ ଅଛି, ଏତେ ସପୋର୍ଟ ଅଛି, ସତ୍ତ୍ୱେ ବର୍ଷ ପଲିଟିକାଲ କ୍ୟାରିୟରର ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତ ନିହାତି ଭାବରେ ଆପଣ ଗୋଟେ ଏମିତି ଚେହେରା, ଅଲଗା ଦଳମାନେ, ବିରୋଧୀ ଦଳ ବି ହୁଅନ୍ତୁ ନା କାହିଁକି, ଆପଣଙ୍କୁ ନେବା ପାଇଁ ତ ନିହାତି ଭାବରେ ପ୍ରୟାସ କରିଥିବେ। ଆପଣଙ୍କୁ କେବେ ଟିକେଟ୍ ଯାଚିବା କି କେତେବେଳେ ଆପଣଙ୍କୁ ସଜେଷ୍ଟ କରିବା, କେବେ ଏମିତି ହେଇନି?
ନିଶ୍ଚିନ୍ତ ହେଇଛି, କିନ୍ତୁ ମୁଁ ସେଠି ଯାଇପାରିନି। ମୁଁ ମୋ ଦଳକୁ ଦେଖିଛି, ମୁଁ ଯାଇପାରିନି।
ଦଳ ପାଇଁ ଆପଣ
ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଦଳ ଆମ ପାଇଁ ଗୋଟିଏ, ବିଜୁ ଜନତା ଦଳ ଗୋଟିଏ ଆମ ଦେହରେ ଆମେ 27 ବର୍ଷ କାମ କଲା ପରେ ଆଉ ବିଜୁ ଜନତା ଦଳକୁ ଆମେ ଜାଣୁଛୁ ବିଜୁ ଜନତା ଦଳର କେଉଁଠି ନା କେଉଁଠି ଭୁଲ ରହିଯାଉଛି। ତଥାପି ଯେହେତୁ ଆମ ଦଳ, ଆମ ଇଏ ପାର୍ଟିର ସୁପ୍ରିମୋ ଯେଉଁଟା କରିବେ ସେଇଟା ଆଉ ଶେଷ ନିଷ୍ପତ୍ତି। ଆମେ ସେ ତାକୁ ଆଧାର କରିକି ଆମେ ଦଳରେ ରହିଛୁ ଆଉ ଦଳ ପାଇଁ କାମ କରିଛୁ। ଆଉ ରହିଲା ଲୋକଙ୍କ କଥା, ଆପଣ ନିଶ୍ଚିତ ଦେଖିବେ ଏଥର ମଧ୍ୟ ନିର୍ବାଚନ ମଣ୍ଡଳୀର ଲୋକ ଯେଉଁଟା ଚାହୁଁଛନ୍ତି, ଯେଉଁଟା ଗୋଟିଏ ମୁଁ ଯେଉଁଟା କହିଲି, ଯେଉଁ ବ୍ୟକ୍ତିବିଶେଷ କିଛି ତାଙ୍କର ପଏଣ୍ଟସ୍ ରହୁଛି, ସେଇ ପଏଣ୍ଟସରେ ଆଜ୍ଞା ତା ଛଡ଼ା ଆଉ କିଛି ଭୋଟ ଦେବେନି। ଆଉ ସେଇଟା ଇଲେକ୍ସନ୍ ପରେ 4 ପରେ ମୋ ସହିତ ଆପଣ କଥାବାର୍ତ୍ତା ହେବେ, ମୁଁ ଆପଣଙ୍କୁ ସେଦିନ କହିବି।
କିନ୍ତୁ ଭାଇ, ଆପଣଙ୍କୁ ଯଦି ଆପଣ କହିଲେ ଯେ 27 ବର୍ଷର ମୋର ଦଳ ସହିତ ସମ୍ପର୍କ ରହିଛି, ଦୀର୍ଘ ଦିନ ଧରି ଗୋଟେ ପରିବାର ଭଳିଆ ଚଳି ଆସୁ, ଛାଡ଼ିବିନି। କିନ୍ତୁ ଭାଇ, ଯଦି ଆପଣ ବିରୋଧୀ ପାର୍ଟିର ବି ଯଦି ଟିକଟରେ ଯାଇଥାନ୍ତେ, ଲୋକମାନଙ୍କ ପାଖରେ ବର୍ତ୍ତମାନ ଯେମିତି ଆପଣ ଗୋଟେ କର୍ପୋରେଟର ହିସାବରେ କି ଗୋଟେ ନେତା ହିସାବରେ ଯେତିକି କାମ କରୁଛନ୍ତି, ଆପଣଙ୍କ ପାଖରେ ଯଦି ସେ ପାୱାରଟା ଆସିଥାନ୍ତା, ଆଉ କେଉଁ ପାର୍ଟିରୁ ଟିକଟ ହିଁ କାହିଁକି ନା ହଉ, ଆପଣଙ୍କୁ ଯଦି ପାୱାରଟା ଆସିଥାନ୍ତା, ନିହାତି ଭାବରେ ଆପଣ ବହୁତ ଭଲ କାମ କରିପାରିଥାନ୍ତେ।
ନାଇଁ, ଶୁଣନ୍ତୁ, ମୁଁ ମୋ ଜୀବନ ସାରା ମୁଁ ଲୋକଙ୍କ ସେବା କରେ। ରାତିରେ, ରାତି 2ଟାରେ 3ଟାରେ ଯେତେବେଳେ ଫୋନ୍ କରନ୍ତି, ମୋର 5-6 ଜଣ ପିଲା ଅଛନ୍ତି, ଆଲର୍ଟ ହେଇକି ରାତି ରୁହନ୍ତି ସବୁବେଳେ, କେଉଁଠି କିଏ ମରିଗଲେ, କେଉଁଠି କେଉଁଠି ଗଲେ। କେବଳ ଏକ ପାର୍ଟିର ଟିକଟ ନାହିଁ, ମୋତେ ଲୋକଙ୍କ ସେବା କରିବା ମୋର ନିଶା ହେଇଯାଇଛି। ମୋର ବିଜନେସ୍ କେବେ ମୁଁ କରେନି କିମ୍ବା କେଉଁଠି ଯାଇକି କାହା ପାଖରେ ଯାଇକି ବସେନି। ମୋର କେବଳ ଯେଉଁଠି ରୁହେ, କେବଳ ମୋର 24/7 ହେଉଛି ରାଜନୀତି। ଲୋକମାନଙ୍କ ପାଖରେ ରହିବି, ସେବା କରିବି। ମୋତେ ଦଳ ଯେଉଁ ଯେଉଁ ଜାଗାକୁ ବି ପଠେଇଛି, ଯେଉଁ ଜାଗାରେ ଅବଜର୍ଭର ବି ପଠେଇଛି, ଯେଉଁଠି ଯାଏ ମୁଁ କାମ କରେ। ମୁଁ କାମ ଯେହେତୁ ମୁଁ ଯୁବକ ଲୋକ, ମୁଁ ଯୁବକ, ମୁଁ ଲୋକଙ୍କ ସହିତ ମିଶିବାକୁ ଭଲ ପାଏ। ବାଲେଶ୍ୱରଠୁ ଆରମ୍ଭ କରିକି ରାଉରକେଲାଠୁ ଆରମ୍ଭ କରି ଯେଉଁଠି ଯେଉଁଠି ଯାଇଛି ମୁଁ ଲୋକ ସମ୍ପର୍କ କରିଛି ଆଉ ଲୋକଙ୍କ ସେବା କରିଛି। ସେଇଟା ହେଉଛି ମୋ ପାଇଁ ଗୋଟିଏ ବଡ଼ ଆଧାର ଯେ ପାର୍ଟି ତ ସବୁବେଳେ ଗୋଟିଏ କଥା ନବୀନ ବାବୁ କହୁଛନ୍ତି, ଲୋକଙ୍କ ସେବା କର, କିନ୍ତୁ ଆପଣ ନିଜେ କେତେ କରୁଛନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ତାକୁ ଆଧାର କରି, ନବୀନ ବାବୁଙ୍କ କଥାକୁ ଆଧାର କରି, ଆଉ ମୋ ଛୁଆବେଳୁ ଯେଉଁଟା ମୁଁ ଶିଖିଛି, ଗୁରୁଜନମାନଙ୍କୁ ଶିଖିଛି, ଯେଉଁ ଅଛନ୍ତି ସିନିୟର୍ସ ମାନେ ତାଙ୍କଠୁ ଶିଖି ମୁଁ ଲୋକମାନଙ୍କ ପାଖକୁ ଯାଏ, ଲୋକଙ୍କ ପାଖରେ ବସେ, ଦୁଃଖର ସୁଖରେ ଭାଗିଦାର ହୁଏ। ମୁଁ ଚେଷ୍ଟା କରେ ଯେ ଗୋଟେ ଲୋକର ନିଜର ହେବା ପାଇଁ। ସେଠି ମୋତେ ପଛେ ଯେତେ କ୍ଷତି ହେବ ସହିବାକୁ ପଡ଼େ, ମୁଁ ତାର ନିଜର ହେବାକୁ ବହୁତ ଚେଷ୍ଟା କରେ।
ଆଚ୍ଛା ଭାଇ, ବୁନୁଙ୍କ ପାଇଁ ପ୍ରଚାର କଥା ପଛେ ନ କୁହନ୍ତୁ, କିନ୍ତୁ ଆପଣଙ୍କ ଦଳ ଅର୍ଥାତ୍ ବିଜେଡ଼ି ଜିତିବା ପାଇଁ କ'ଣ ଆପଣଙ୍କର ଚେଷ୍ଟା ରହିବ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ମୁଁ ବିଜେଡ଼ିର ଗୋଟିଏ ଶୃଙ୍ଖଳିତ କର୍ମୀ। ମୁଁ ଭାବୁଛି ଯେ ମଧ୍ୟ ନିର୍ବାଚନ ମଣ୍ଡଳୀରେ ମୁଁ ଦୂରରେ ରହିବି ସେଠୁ, କାରଣ ମୋର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଗୋଟେ ଟିକଟ ପାଇଁ ଯେତେ ଆଶାୟୀ ଥିଲି, ମୁଁ ଅଲଗା ପାଖ ପାଇଁ ପ୍ରଚାର ଯଦି କରେ ତ ଯେଉଁ ଲୋକ ପାଇଁ କରେ ସେ ଲୋକ ପାଇଁ ନିଶ୍ଚିନ୍ତ ମାନେ ଗୋଟିଏ ଅସୁବିଧାର ସେଠି ସମ୍ମୁଖୀନ ହୋଇପାରନ୍ତି। କାରଣ ମୋ ସମର୍ଥନ ମାନଙ୍କ ଭିତରେ ଗୋଟିଏ ମନ ଭିତରେ ଗୋଟିଏ କ୍ଷୋଭ ଅଛି, କେଉଁଠି କ'ଣ ସେଇ ପରିସ୍ଥିତିକୁ ଦେଖିକି। ଆଉ ଆମର ଭୁବନେଶ୍ୱର ଯେଉଁ ଦୁଇ ଅଛି, ଉତ୍ତର ଏକାମ୍ର, ସେଠି ବି କରିପାରେ। ବୌଦ୍ଧରେ ମୁଁ ଅବଜର୍ଭ ଅଛି।
ପାଇଁ ଆକ୍ଟିଭ ଅଲୱେଜ?
ମୁଁ ଅଲୱେଜ୍ ଆକ୍ଟିଭ୍, କିନ୍ତୁ ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ିରୁ ମୁଁ ଟିକେ ନିଜକୁ ଦୂରେଇ ନେଇଛି।
ନିଜକୁ ଦୂରେଇ ଦେଇଛନ୍ତି?
ନିଶ୍ଚିତ।
ଲୋକଙ୍କ ସହିତ ଭଲ ସମ୍ପର୍କ ରହିଛି, କେମିତି କ'ଣ ତାହେଲେ ଆପଣ?
ମୁଁ ଯାଉଛି, ଫୋନ୍ କରୁଛି ସବୁ ବସ୍ତି। କାଲି ଆଜି ରାମନବମୀ।
ପଲିଟିକାଲ ଜିନିଷ।
ପଲିଟିକାଲଠୁ ଦୂରେଇ ରହିଛି ମୁଁ, କାରଣ ଏ ଆଉ ମାସେ ଦେଢ଼ ମାସ ରହିଲା। ମୋତେ ମାସ ଦେଢ଼ ମାସ ବହୁତ କଷ୍ଟରେ ରହିବାକୁ ପଡ଼ିବ ଓ ଲୋକଙ୍କୁ ବୁଝେଇବାକୁ ପଡ଼ିବ ଯେ ଆପଣ ଯେଉଁ କଥାଟି ମୁଣ୍ଡରେ ଚିନ୍ତା କରିଛନ୍ତି, ଯେଉଁଠି ଆପଣଙ୍କ ହୃଦୟରେ ଅଛି, ସେଇଟାକୁ ନେଇକି ଭୋଟ ଦିଅନ୍ତୁ ଆଉ ଲୋକ ଅଧିକାରୁ ଅଧିକା ଘରୁ ଆସିକି ଭୋଟ ଦିଅନ୍ତୁ। କାରଣ ମୁଁ ଭୁବନେଶ୍ୱରରେ ଦେଖିଛି 42-43% ଭୋଟ ହୁଏ। ତ ମଧ୍ୟ ନିର୍ବାଚନ ମଣ୍ଡଳୀରେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ଯେ ଅଧିକାରୁ ଅଧିକା ଭୋଟ ଦିଅନ୍ତୁ, ଗୋଟେ ଚରିତ୍ରବାନ ଲୋକକୁ ଦିଅନ୍ତୁ, ଭଲ ଲୋକକୁ ଦିଅନ୍ତୁ ଭୋଟ।
ବହୁତ।
ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ। ଅତୀତକୁ ତ ଭାଇ ପରିବର୍ତ୍ତନ କରିହେବନି। ଆମେ ଆପଣଙ୍କ ଭବିଷ୍ୟତ କେମିତି ଭାଇ, ଆପଣ ଯାହା ଚାହୁଁଛନ୍ତି ଭବିଷ୍ୟତରେ ସେଇଟା କେମିତି ଆପଣଙ୍କର ୱିଶ୍ ଗୁଡ଼ା ସବୁ ଫୁଲଫିଲ୍ ହଉ, ତା ପାଇଁ ଆପଣଙ୍କୁ ଆପଣଙ୍କ ଭବିଷ୍ୟତ ପାଇଁ ଭାଇ ଶୁଭେଚ୍ଛା ଦେଉଛୁ। ଆଉ ବର୍ତ୍ତମାନ ଗୋଟେ ଆପଣଙ୍କ ପାଇଁ ଗୋଟେ କଠିନ ସମୟ, ତା ପାଇଁ ତ ଆମେ ଆପଣଙ୍କୁ ଖାଲି ସହାନୁଭୂତି ଦେଇପାରିବୁ। ବାକି ଆପଣ ଜାଣିଛନ୍ତି ରାଜନୀତି ମଇଦାନରେ କେମିତି ଟିକିକି ରୁହାଯିବ, କେମିତି କ'ଣ ଷ୍ଟ୍ରାଟେଜି ଆପ୍ଲାଏ କରାଯିବ ଭାଇ, ସେଇଟା ତ ଆପଣ ଠିକ୍ ଭାବରେ ଜାଣିଛନ୍ତି ଭାଇ। ଠିକ୍ ସମୟରେ ଭାଇ ଠିକ୍ ଲୋକକୁ ତାହେଲେ ଠିକ୍ ଜବାବ ଦେବେ।
ନିଶ୍ଚିତ।
ତାହେଲେ ଦେଖୁଥିଲେ, ଆମେ ମାଇଆ ଭାଇଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ନିହାତି ଭାବରେ ଦର୍ଶକମାନେ, ଆପଣମାନଙ୍କୁ ଆମ ଆଲୋଚନା କେମିତି ଲାଗିଲା ତାହା ଆମକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।